ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ମେ ଫେୟାର ହୋଟେଲଠାରେ ଫେଡେରେସନ ଅଫ ଇଣ୍ଡିଆ ଏକ୍ସପୋର୍ଟ ଅର୍ଗାନାଇଜେସନ ତରଫରୁ ଏକ୍ସପୋର୍ଟ କନକ୍ଲେଭ ଲେବୋରାଗିଙ୍ଗ ଦ ଏକ୍ସପୋର୍ଟ ପୋଟେନସିଆଲ ଅଫ ଓଡିଶା ଉପରେ ଆଲୋଚନା ଚକ୍ର ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଛନ୍ତି ଏମ.ଏସ.ଏମ.ଇ. ତଥା ଶକ୍ତିମନ୍ତ୍ରୀ ପ୍ରତାପ ଦେବ ଏବଂ ଅନ୍ୟତମ ଅତିଥି ରୂପେ ପ୍ରିନ୍ସିପାଲ ସେକ୍ରେଟେରୀ ଶାଶ୍ୱତ ମିଶ୍ର।
Third is basically MENA region. We are talking about the Middle East and North America regions. And is
ଗୋଟେ ଆଲୋଚନା ଚକ୍ର ହେଲେ କ'ଣ ରାଜ୍ୟ ସରକାରଙ୍କ ପଲିସି, କ'ଣ କେନ୍ଦ୍ର ସରକାରଙ୍କ ପଲିସି, କ'ଣ ହେଲେ ଲାଭ ହେବ, ଭବିଷ୍ୟତ କ'ଣ, ଏ ସମସ୍ତ କଥା ଆଜି ଆଲୋଚନା ହେଲା। ଏଭଳି ମିଟିଂ ଯେତେ ଅଧିକା ହେବ ଓଡ଼ିଶାରେ ସଚେତନତା ସେତେ ବଢ଼ିବ।
ସାର୍, ନିଜେ ଯେମିତି କହୁଥିଲେ ଆଲୁମିନିୟମ ଏକ ନମ୍ବର।
ସେକ୍ଟରକୁ ଆହୁରି କେମିତି ବୁଷ୍ଟ କରିହେବ? ଆମେ ଏକ ନମ୍ବର ଅଛୁ ରପ୍ତାନୀ।
କିନ୍ତୁ ଭ୍ୟାଲ୍ୟୁ ଆଡେଡ୍ ହେଇପାରୁନି।
ସେଇ କଥା ମୁଁ କହୁଛି। ଭ୍ୟାଲ୍ୟୁ ଆଡିସନ ପାଇଁ ଆମେ ବର୍ତ୍ତମାନ ଏନକ୍ଲେଭ ପାର୍କ ଆମର ଏଠି ତାଲିମ ପ୍ରାପ୍ତ ଲୋକଙ୍କର ଅଭାବ ନାହିଁ। ଏଠୁ ଯାଇକି ବାହାର ପିଲା ଚାକିରି କରୁଛନ୍ତି, ସେଇଟା ଆଜି ଏଠି ଆରମ୍ଭ ହେଇଗଲାଣି। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ମାନେ ନିର୍ଭର ପ୍ରତିଶ୍ରୁତି ଦେଇପାରିବି ଏବଂ ଦୃଢ଼ତା ସହିତ କହିପାରିବି, ଆଗାମୀ 10 ବର୍ଷ ଭିତରେ ଓଡ଼ିଶାରେ ଏ ସ୍ଥିତି ନଥିବ। ବହୁତ ଆଗେଇ ଥିବା ଆମେ, ବହୁତ ଶିଳ୍ପାୟନ ଆସିବ ଆଉ ବହୁତ ସୁଯୋଗ ସୃଷ୍ଟି ହେବ, ଚାକିରି ମଧ୍ୟ ସୃଷ୍ଟି ହେବ ଏବଂ ଆତ୍ମନିଯୁକ୍ତି ମଧ୍ୟ ସୃଷ୍ଟି ହେବ ଏବଂ ଆମର ଆତ୍ମନିର୍ଭରତା ବଢ଼ିବ।
Really cold rolled CI products and semis like slabs and buildings. But many of the times we talk about a value addition of 30 million to the down steel products which should be value added and exported. If you are not able to do that out, probably you are not doing any value addition to the export. Because steel and food processing parts, these are only some of the few we do value additions. But I can tell you there are still many